ଜାଗାରେ ଚେଞ୍ଜ ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଚେଞ୍ଜ ହେଲାନି। ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ପଚରାଗଲା, ସେ ଉତ୍ତର କିଛି ଦେଲେନି।
ମୁଁ ତ ଖୋଲାଖୋଲି ଭାବରେ ମିଡ଼ିଆକୁ କହିଛି, ବିଭିନ୍ନ ସମୟରେ ଯେତେବେଳେ ଚର୍ଚ୍ଚା ହେଲା, ଆଜି ବି ସଭାରେ ବି ମୋ ନାଁ କୁହାଯାଉଥିଲା। ତେଣୁ ଯେତେବେଳେ ବିଭିନ୍ନ ସମୟରେ ଆଲୋଚନା ହେଉଛି, ମୁଁ ଖୋଲାଖୋଲି ଭାବରେ କହିଛି ମୁଁ ପିସିସି ସଭାପତି ହେବା ଦୌଡ଼ରେ ନାହିଁ ଏବଂ ଦୁଇ ଦୁଇ ଥର ପିସିସି ସଭାପତି ହେଇଛି। ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ 2004 ମସିହାରେ, 2013 ମସିହାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିଜେ ଡକେଇକି ନେଇକି ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ତାଙ୍କୁ ନିଷ୍ଠାର ସହିତ ସେ ଦାୟିତ୍ୱ ତୁଲେଇଛି। ଏବଂ ମୁଁ ଆଉ ଥରେ ପୁଣି ଦୌଡ଼ରେ ରହିକି ପିସିସି ସଭାପତି ହେବା ଚିନ୍ତାଧାରା ମୋ ଭିତରେ ନାହିଁ। ଏବଂ ପିସିସି ସଭାପତି ପରିବର୍ତ୍ତନ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଚାଲିଛି। ଗତକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୁଁ ଦେଖିଲି ବିହାରର ପିସିସି ସଭାପତି ପରିବର୍ତ୍ତନ ପାଇଁ ତାକୁ ଡକା ହେଇଛି ଏବଂ କିଛି ଦିନ ତଳେ ପଞ୍ଜାବର ପିସି, 2 ଦିନ 3 ଦିନ ତଳେ ପଞ୍ଜାବର ପିସିସି ସଭାପତି ପରିବର୍ତ୍ତନ ହେଲା ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପିସିସି ପରିବର୍ତ୍ତନ ହେଇଛି। ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ସେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଠିକ୍ ହେଲାନି ବୋଲି ପିସିସି ପରିବର୍ତ୍ତନ ହେଇଛି। ତେଣୁ ପିସିସି ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଓଡ଼ିଶାରେ ଯେହେତୁ ନିଜେ ପିସିସି ସଭାପତି କହୁଛନ୍ତି ମୁଁ ଦୁଇଥର ଇସ୍ତଫା ଦେଇଛି, ତାଙ୍କ ଇସ୍ତଫା ଯଦି ବିଚାର ହେଉନି, ଯଦି ବିଚାର ନ ହୁଏ ସେ ପିସିସି ସଭାପତି ରହିବେ, ଯଦି ବିଚାର ହୁଏ ନିଶ୍ଚିତ ପିସିସି ସଭାପତି ପରିବର୍ତ୍ତନ ହେବ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଆପଣ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ସେତେବେଳେ ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ମଜବୁତ ଥିଲା, କିନ୍ତୁ ତାହା ବର୍ତ୍ତମାନ ହୁଏତ ବହୁତ ଦୁର୍ଦିନ ଆଡ଼କୁ ଗତି କରୁଛି ବା ବିଶେଷ କରି ଆଉ ସଂଗଠନ ସେତେ ମଜବୁତ ନାହିଁ।
ମୁଁ ଯେତେବେଳେ ପିସିସି ସଭାପତି ଥିଲି, ସେତେବେଳେ କଂଗ୍ରେସ ଲୋକମାନେ କଂଗ୍ରେସ ଭିତରେ ଥିଲେ, କଂଗ୍ରେସ କାମ କରୁଥିଲେ। ନେତାମାନଙ୍କୁ ଏକାଠି ରଖିବା ପାଇଁ ମୁଁ ମୋ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଥିଲି ସମସ୍ତଙ୍କୁ ଏକାଠି ରହି କାମ କରିବା ପାଇଁ। କାରଣ ସେତେବେଳେ ଆଜିର ନବୀନ ବାବୁ ସେଦିନ ନବୀନ ବାବୁଙ୍କ ଭିତରେ ବହୁତ ପାର୍ଥକ୍ୟ। ସେ ବହୁତ ମଜବୁତ ଥିଲେ। ନବୀନ ବାବୁଙ୍କର ଟିକେ ଏବେ ଯେଉଁ କଳା ଛିଟା ତାଙ୍କ ଦେହ ସାରା ଲାଗିଗଲାଣି, ସେତେବେଳେ ତାଙ୍କ ଦେହରେ କଳା ଛିଟା ନଥିଲା। ତା ସତ୍ତ୍ୱେ ବିଜେଡ଼ି ବିଜେପିର ମେଣ୍ଟ ଥାଇକି ମଧ୍ୟ ମୁଁ ଦୁଇଟି ଉପନିର୍ବାଚନ, ବିଜେଡ଼ି ବିଜେପିର ମେଣ୍ଟ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ଦୁଇଟି ଉପନିର୍ବାଚନରେ ସଫଳ ହେଇଥିଲା କଂଗ୍ରେସ। ଗୋଟିଏ ହେଉଛି ତଲସରା ଉପନିର୍ବାଚନ, ଗୋଟିଏ ହେଉଛି ଲକ୍ଷ୍ମୀପୁର ଉପନିର୍ବାଚନ ଏବଂ ଆମେ 38% ଭୋଟ ପାଇଥିଲୁ, 14ଟା ଜିଲ୍ଲା ପରିଷଦ ଦଖଲ କରିଥିଲୁ ଏବଂ 304 ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେଇଥିଲେ, 334 ହେଇଥିଲା ବିଜୁ ଜନତା ଦଳ। ସେତେବେଳେ ଲୋକେ କଂଗ୍ରେସ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ନେତାମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଲୋକମାନେ କଂଗ୍ରେସକୁ ଜିତେଇବା ପାଇଁ ଲୋକଙ୍କ ଭିତରେ ଆନ୍ତରିକତା ଏତେ ଭାବରେ ଥିଲା, ଏତେ।